ଉତ୍ତରାଖଣ୍ଡରେ ଅଘଟଣ। ବର୍ଷା ପରେ ହଠାତ୍ ରାଜ୍ୟରେ ଆରମ୍ଭ ହୋଇଛି ତୁଷାରପାତ। ଦ୍ରୌପଦୀ ଦାଣ୍ଡା ପର୍ବତ ନିକଟରେ ହୋଇଥିବା ହିମସ୍ଖଳନରେ ଏବେ ସୁଦ୍ଧା 10 ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ସେପଟେ ନିଖୋଜ ବାକି ପର୍ବତାରୋହୀଙ୍କ ଖୋଜାଖୋଜି ଚାଲିଛି। ତୁଷାରପାତ ଭିତରେ ମଙ୍ଗଳବାର ସକାଳୁ କିଛି ପର୍ବତାରୋହୀ ଫସି ରହିଥିବା ସୂଚନା ମିଳିଥିଲା। 23 ତାରିଖରେ ଏମାନେ ଉତ୍ତର କାଶୀରୁ ଆସି ଏଠାରେ ପର୍ବତ ଆରୋହଣର ଟ୍ରେନିଂ ନେଉଥିଲେ। 29 ଜଣଙ୍କ ମଧ୍ୟରୁ କିଛି ଟ୍ରେନର ଏବଂ ଟ୍ରେନି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବରଫ ଝଡ଼ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି। ଉତ୍ତର କାଶୀର 29 ଜଣ ପର୍ବତାରୋହୀ ଏଠାକୁ ଆସିଥିବା ବେଳେ ବରଫ ଝଡ଼ରେ ଫସି ଯାଇଥିଲେ। ଟ୍ୱିଟ୍ କରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
आज सुबह जब ये पीक की तरफ जा रहे थे, ऐसी सूचना मिली कि एक पहाड़ का हिस्सा टूटा बर्फ का और उसमें कुछ लोग ट्रैप हुए। 8 लोगों को तो सकुशल वहां पे तुरंत ही निकाल लिया गया था, जो उनके साथ जो लोग ग्रुप में थे, और 21 लोग थे जिनको की चोटें आई और जिनके बारे में कहा जा रहा है कि उनमें से हताहत होने की सूचना है। मृतकों की या घायलों की एग्जैक्ट जो नंबर्स हैं वो तो स्थानीय प्रशासन द्वारा ही बताया जाएगा, लेकिन आईटीबीपी, एसडीआरएफ, एनडीआरएफ और साथ ही साथ जो जिला प्रशासन है और पुलिस है, उसका कोऑर्डिनेशन चल रहा है वहाँ पे।